ସାଙ୍ଗ, ଆଜି ଆମ ଘରେ ଖାଇବାଟା କେମିତି ଲାଗିଲା? ହଁ ସାଙ୍ଗ, ଖାଇବାଟା ପୁରା ମସ୍ତ ଥିଲା ଆଉ ସେ ଚିକେନଟା ପୁରା ସୁପର ଲାଗିଥିଲା। ଆଚ୍ଛା ସାଙ୍ଗ, ତମ ଘରୁ ମୋତେ କ'ଣ ଖାଇବାକୁ ନେବୁ? ହଁ, କାଲି ତୋତେ ନେବି, ହେଲା। ଏବେ ମୁଁ ଆସୁଛି। ବୋଉ, ଏ ବୋଉ! ଆରେ କ'ଣ ହେଲା, ଏତେ ବଡ଼ ପାଟିଟା କାହିଁ କରୁଛୁ? ଆଜି ମୋ ସାଙ୍ଗ ଆମ ଘରକୁ ଆସୁଛି, ତା ପାଇଁ ଟିକେ ଚିକେନ୍ କରିଦେବୁ। ଘରେ ରୋଷେଇ କରି ଖାଇବାକୁ ଚାଉଳ ନାହିଁ, ତୁ ଚିକେନ୍ କଥା କ'ଣ କହୁଛୁ? ମୁଁ ଜାଣିନି, ଘରେ ଚିକେନ୍ ହବ ମାନେ ହବ। ମୁଁ ଏଇ ଯାଉଛି, ସାଙ୍ଗେ ସାଙ୍ଗେ ତାକୁ ନେଇକି ଆସିବି। ଚିକେନ୍ ଏବେ କେଉଁଠୁ ଆଣିବି? ଏ ପିଲାଟା ତ ପୁରା ଅବୁଝା, କ'ଣ କରିବି ମୁଁ? ସାଙ୍ଗ, ଏଇ ଆମ ଘର। ସାଙ୍ଗ, ତୁ ଟିକେ ଠିଆ ହେଇଥା, ମୋର ଟିକେ ଫୋନ୍ ଆସୁଛି। ଆରେ ଝିଅ, ଏଠି କାହିଁ ଛିଡ଼ା ହେଇଛ? ଘର ଭିତରକୁ ଆସ। ଆଣ୍ଟି ନମସ୍କାର। ଆରେ, ମୋ ସାଙ୍ଗକୁ ତ ଏଇଠି ଛିଡ଼ା କରିକି ଯାଇଥିଲି, ଗଲା କୁଆଡ଼େ? ସାଙ୍ଗ, ସାଙ୍ଗ, ଏତେ ସମୟ ହେଲାଣି, କୁଆଡ଼େ ଯାଇଥିଲୁ? ମୋତେ ଜୋରରେ ଭୋକ ହେଲା, ମୁଁ ଖାଇଦେଲି। ବଢ଼ିଆ ବଢ଼ିଆ ଖାଇବା ହେଇଛି, ଭାତ, ଡାଲି, ଚିକେନ୍, ମଟନ୍। କ'ଣ ତୁ ମୋ ସାଥିରେ ମଜାକ କରୁନୁ ତ? ଆରେ ସାଙ୍ଗ, ସତରେ ଆଣ୍ଟି ଏତେ ପ୍ରକାର ଖାଇବା ବନେଇଛନ୍ତି। ପାର୍ଟ 2 ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।